ଆଜି ଆମେ ଏଇ ଭିଡ଼ିଓରେ ଓଡିଆ ବର୍ଣମାଳା ଶିଖିବା। ମୁଁ ପଢ଼ିବି, ତମମାନେ ମୋ ସହିତ ପଢ଼ିବ। ଓଡିଆ ବର୍ଣମାଳା। ଓଡିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଚାଲ ସ୍ୱରବର୍ଣ୍ଣ ପଢ଼ିବା। ଅ, ଅ, ଆ, ଆ, ହର୍ଷଇ, ହର୍ଷଇ, ଦୀର୍ଘଇ, ଦୀର୍ଘଇ, ହର୍ଷଉ, ହର୍ଷଉ, ଦୀର୍ଘ ଉ, ଦୀର୍ଘ ଉ, ରୁ, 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 ଏ, ଏ, ଐ, ଐ, ଓ, ଓ, ଔ, ଔ। ଆମେ ସ୍ୱରବର୍ଣ୍ଣ ପଢ଼ିଲେ। ଏବେ ଆମେ ଚାଲ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। କ, କ, ଖ, ଖ, ଗ, ଗ, ଘ, ଘ, ଉଁ, ଉଁ, ଚ, ଚ, ଛ, ଛ, ଜ, ଜ, ଝ, ଝ, ନିୟ, ନିୟ, ଟ, ଟ, ଠ, ଠ, ଡ, ଡ, ଢ, ଢ, ମୂର୍ଦ୍ଧେଣ, ମୂର୍ଦ୍ଧେଣ, ତ, ତ, ଥ, ଥ, ଦ, ଦ, ଧ, ଧ, ଦନ୍ତେନ, ଦନ୍ତେନ, ପ, ପ, ଫ, ଫ, ବ, ବ, ଭ, ଭ, ମ, ମ, ଅନ୍ତସ୍ଥ ଜ, ଅନ୍ତସ୍ଥ ଜ, ର, ର, ଳ, ଳ, ୱ, ୱ। ଏଇ ଯୋଉ ଛୋଟିଆ ଲେଖାଯାଇଛି ଅକ୍ଷରକୁ ୱ ପଢ଼ିବା। ତାଳବ୍ୟସ, ତାଳବ୍ୟସ, ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ଦନ୍ତେଶ, ହ, ହ, ଅନୁସାର, ଅନୁସାର, ବିସର୍ଗ, ବିସର୍ଗ, ଚନ୍ଦ୍ରବିନ୍ଦୁ। ଅତିରିକ୍ତ ବର୍ଣ୍ଣ କିଛି ରହିଛି, ପଢ଼ି ନେବା। କ୍ଷ, କ୍ଷ, ଡ, ଢ, ୟ, ୟ, ଲ, ଲ। ପିଲାମାନେ ଓଡିଆ ବର୍ଣମାଳା ପଢ଼ିଲେ। କାଲି ଆମେ ଅକାର ମାତ୍ରା ଶିଖିବା, ତା ସହିତ ପଢ଼ିବା ମଧ୍ୟ ଶିଖିବା। ଭିଡ଼ିଓଟିକୁ ଲାଇକ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।